ଆସିବା ଏକ ବ୍ରେକିଂ ଖବର ଉପରକୁ। ଯାଜପୁରର ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଟାଣି ନେଲା କୁମ୍ଭୀର। ସଦର ବ୍ଲକ 36 ଦେବିଲ ସଳବାଟି ଗାଁ ନିକଟରେ ଘଟିଛି ଏହି ଅଘଟଣ। ନଦୀରେ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଛି। ସ୍ଥାନୀୟ ଅଞ୍ଚଳର 55 ବର୍ଷୀୟ ବ୍ୟକ୍ତି ନିଖୋଜ ଅଛନ୍ତି ଆଉ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଆପଣ ଚିତ୍ର ଦେଖୁଛନ୍ତି କୁମ୍ଭୀରର, ଇଏ ଏକ୍ସକ୍ଲୁସିଭ ଚିତ୍ର ଯେ ଯାହା 36 ଦେବିଲ ର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି ଯେ ଗାଧୋଉଥିବା ବେଳେ କୁମ୍ଭୀର ପାଣି ଭିତରୁ ହଠାତ୍ ଆସି ଟାଣି ନେଇଛି ବୃଦ୍ଧଙ୍କୁ। ଆଉ ବୃଦ୍ଧଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ପୁରା ଜୋର ଦିଆଯାଉଛି, ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଇଏ ବର୍ତ୍ତମାନ ସମୟର ବ୍ରେକିଂ ଖବର। ଯାଜପୁରର ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଟାଣି ନେଇଛି କୁମ୍ଭୀର। ସଦର ବ୍ଲକ 36 ଦେବିଲ ଶୋଳାବାଟି ଗାଁ ନିକଟରେ ଏ ଅଘଟଣ ଘଟିଛି। ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଛି, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ଜଣେ 55 ବର୍ଷୀୟ ବ୍ୟକ୍ତି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ କୁମ୍ଭୀରର ଚିତ୍ର। ପାଣି ଭିତରେ କୁମ୍ଭୀର ବର୍ତ୍ତମାନ ପହଁରୁଥିବାର ଏ ଚିତ୍ର ବର୍ତ୍ତମାନ ହସ୍ତଗତ ହୋଇଛି। ତେବେ ବୃଦ୍ଧ ଜଣକ ନିଖୋଜ ଅଛନ୍ତି। ଏ ବାବଦରେ ଅଧିକ ଅପଡେଟ୍ ନେବା, ଆମ ସହିତ ଆମ ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି। ସୁଜିତ, ବର୍ତ୍ତମାନର ଅପଡେଟ୍ କଣ ରହିଛି? କୌଣସି ପତ୍ତା ମିଳିଲାଣି କି ବ୍ୟକ୍ତିଙ୍କର?
ଦେଖନ୍ତୁ, ଏଇ ଯୋଉ ଯେଭଳି ଭାବରେ ବୁଢା ନଦୀରେ ଏଇ ଘଟଣାଟି ଘଟିଛି, ଏଇ ଯୋଉ ଦେବିଲ 36 ଦେବିଲ ଗାଁର ଯୋଉ ଘାଟ ରହିଛି, ନଦୀ ଘାଟ, ସେଇ ଘାଟରେ ହିଁ ଏ ଅଘଟଣଟି ଘଟିଛି ଏବଂ ଏକ କୁମ୍ଭୀର ପ୍ରାୟ 53 ବର୍ଷ ବୟସର ଜଣେ ବ୍ୟକ୍ତିଙ୍କୁ ଟାଣି ନେଇଛି। ନଦୀକି ଗାଧୋଇବାକୁ ଯାଇଥିବା ସମୟରେ ଘଟଣାଟି ଘଟିଛି ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ର କର୍ମଚାରୀମାନେ ମୋଟର ବୋଟ ସହାୟତାରେ ଖୋଜାଖୋଜି ବଳବତ୍ତର ରଖିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ସ୍ଥାନୀୟ ଲୋକମାନେ ନଦୀ କୂଳରେ ଉଭୟ ପାର୍ଶ୍ୱରେ ଲୋକମାନେ ରୁଣ୍ଡ ହେଇଛନ୍ତି ଏବଂ ହୋ ହଲ୍ଲା ପରିବେଶ ଭିତରେ ଖୋଜାଖୋଜି ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରି ନାହିଁ। ଯେକୌଣସି ଉପାୟରେ ବ୍ୟକ୍ତିଙ୍କର ସନ୍ଧାନ କରିବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି। ଆଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, କିନ୍ତୁ ସ୍ଥାନୀୟ ଲୋକ ବି ବର୍ତ୍ତମାନ ସେଇ ନଦୀ କୂଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଆମେ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ କୁମ୍ଭୀରର ଚିତ୍ର ରଖାଯାଇଛି ଏବଂ ଅନ୍ୟପଟେ ରେସ୍କ୍ୟୁ ଅପରେସନର ଅଗ୍ନିଶମ ବାହିନୀ ବର୍ତ୍ତମାନ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପୁରା ଜୋର ଲଗାଇଛନ୍ତି। ସ୍ଥାନୀୟ ବାସିନ୍ଦା, ଗ୍ରାମବାସୀ ମଧ୍ୟ ନଦୀ କୂଳରେ ଉପସ୍ଥିତ ଅଛନ୍ତି ଯେ ହଠାତ୍ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା, ଅର୍ଥାତ୍ କୁମ୍ଭୀର ବୃଦ୍ଧଙ୍କୁ ଟାଣି ନେଇଥିଲା। ତେବେ କୁମ୍ଭୀରର ଚିତ୍ର ହସ୍ତଗତ ହୋଇଛି, ଅର୍ଥାତ୍ କୁମ୍ଭୀର ପାଣିରେ ଭାସୁଥିବାର କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ ଆଉ ସେ ଭିଡିଓକୁ ରେକର୍ଡ କରାଯାଇଛି। ତ ଅପରପକ୍ଷରେ ଚିତ୍ର ରହିଛି ଯେ କିଭଳି ଅଗ୍ନିଶମ ବାହିନୀ ରେସ୍କ୍ୟୁ ଅପରେସନ ଜାରି ରଖିଛି। ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ।